ଏଇଟା ଯେମିତି ଦମନ ଗୋଟେ ମୌଳିକ କାହାଣୀ, ଗୋଟେ ଡକ୍ଟରଙ୍କର ଆମର ମାଲକାନଗିରିର ଘଟଣା ଯେମିତି, ସେଇଟା ସେମିତି ଗୋଟେ ଗଜପତି ଡିଷ୍ଟ୍ରିକ୍ଟର ଘଟଣା, ଡିଷ୍ଟ୍ରିକ୍ଟର ଘଟଣା ଯେମିତି ଆମ ଓଡ଼ିଶା ଆନ୍ଧ୍ର ବର୍ଡ଼ରର ଘଟଣା। ଆପଣମାନେ ଭାବୁଥିବେ ଗଜପତି ମାନେ ଗଜପତି ମହାରାଜାଙ୍କୁ ନେଇକି ସିନେମା, ସେଟା ନାହିଁ। ସେଟା ଗୋଟେ ଓଡ଼ିଶା ଗଠନର ଆଉ ଗଜପତି ଡିଷ୍ଟ୍ରିକ୍ଟର ଘଟଣାଟା। ଗୋଟେ ଦିନ ପରେ ଗୋଟେ ଓଡ଼ିଶାର ମୌଳିକ କାହାଣୀକୁ ନେଇକି ଗୋଟେ ସିନେମା ହେଇଛି। ଭଲ ଲାଗିବ ବୋଲି ଦର୍ଶକମାନେ ତ ଭଲ ରେସ୍ପନ୍ସ ଦେଇଛନ୍ତି, ଭଲ ହେବ।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ୟା ପରେ ଯେଉଁ ସିନେମାଟି ଗଜପତି ଆସୁଛି, ସେଇଟା ଆପଣଙ୍କ ପ୍ରଡକ୍ସନ୍ କେମିତି କ'ଣ ରହିବ? ୟାଠୁ ହ୍ୟୁଜ୍ ରେସ୍ପନ୍ସ ଆସିବ ନା କେମିତି କ'ଣ?
ନା, ସେଇଟା ତ କମର୍ସିଆଲ ସିନେମା, ଓଡ଼ିଶାର ମୌଳିକ ଘଟଣାକୁ ନେଇ ସେଇଟା ସିନେମା। ଏଇଟା ତ ରିଅଲିଷ୍ଟିକ୍ ସିନେମା ଆଉ ସେଇଟା କମର୍ସିଆଲ ସିନେମା। ଯେମିତି ଆପଣ ଆମର ଲାଷ୍ଟ ମୁଭି ବିଦ୍ୟାରାଣୀ ଦେଖିଥିଲେ, କମର୍ସିଆଲ ଛୁଙ୍କ ଥିଲା, ଭଲ ଗୀତ ଥିଲା, ଆକ୍ସନ୍ ଥିଲା, ଆକ୍ସନ୍ ପ୍ୟାଟର୍ନର ସିନେମା। ବଡି ଫଡି ହେଇକି ପୁଣି ବାବୁସାନ ବଡ଼ିରେ ବ୍ୟାକ୍ କରିବେ, ଆପଣମାନେ ଦେଖିବେ।
ଯେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଦର୍ଶକ ଦମନ ପରଠୁ ଗୋଟେ କଥା ଚାହୁଁଛନ୍ତି ଯେ ଆମେ ଆଉ କପି ସିନେମା ଚାହୁଁନୁ। ୟା ପରେ କପି ସିନେମା କଣ୍ଟିନ୍ୟୁ କରିବେ ନା ୟା ପରେ ଇଣ୍ଡଷ୍ଟ୍ରି କିଛି ଚେଞ୍ଜ କରିବ?
ନା, କପି ସିନେମା ହିଁ କୌଣସି ସିନେମା କପି ନୁହେଁ। ସେଇଟା ବି ଗଜପତିଟା ଆମର କପି ସିନେମା ନୁହେଁ, ଓଡ଼ିଶାର ଘଟଣାର ସିନେମାଟା, ଓଡ଼ିଶାର କଥା, ଓଡ଼ିଶା ଗଠନର କଥା। ଏଇଟା ଯେମିତି ଦମନ ଗୋଟେ ମୌଳିକ କାହାଣୀ, ଗୋଟେ ଡକ୍ଟରଙ୍କର ଆମର ମାଲକାନଗିରିର ଘଟଣା ଯେମିତି, ସେଇଟା ସେମିତି ଗୋଟେ ଗଜପତି ଡିଷ୍ଟ୍ରିକ୍ଟର ଘଟଣା, ଡିଷ୍ଟ୍ରିକ୍ଟର ଘଟଣା ଯେମିତି ଆମ ଓଡ଼ିଶା ଆନ୍ଧ୍ର ବର୍ଡ଼ରର ଘଟଣା। ଆପଣମାନେ ଭାବୁଥିବେ ଗଜପତି ମାନେ ଗଜପତି ମହାରାଜାଙ୍କୁ ନେଇକି ସିନେମା, ସେଟା ନାହିଁ। ସେଟା ଗୋଟେ ଓଡ଼ିଶା ଗଠନର ଆଉ ଗଜପତି ଡିଷ୍ଟ୍ରିକ୍ଟର ଘଟଣାଟା।
କେବେ ଏ ଫିଲ୍ମ ଷ୍ଟାର୍ଟ ହେବ ଆଉ ରିଲିଜ୍ କେବେ ହେବ?
ବହୁତ ଶୀଘ୍ର ହେବ। ବାବୁସାନ ଟିକେ ତାଙ୍କର ସିକ୍ସ ପ୍ୟାକ୍ ପୁଣି ବ୍ୟାକ୍ କଲେ ସୁଟିଂ ଷ୍ଟାର୍ଟ ହେବ। ଏଇଟା ଆକ୍ସନ୍ ମୁଭି। ବାବୁସାନ ଟିକେ ରେଡ଼ି ହେଉଛନ୍ତି, ତାଙ୍କର ହେଲ୍ଥ ଇସ୍ୟୁଜ୍ ଯାହା ଥିଲା ରେଡ଼ି ମାନେ ସରିଗଲାଣି, ଦେହ ଭଲ ହେଇଗଲାଣି। ଏବେ ଟିକେ ଫିଗର ବନେଇ ସାରିଲା ପରେ ଷ୍ଟାର୍ଟ ହେବ ଆଉ।
ଲାଗୁଛି କି ବାର୍ଥଡେରେ ଯେହେତୁ ଡିକ୍ଲେୟାର ହେଇଥିବ, ନେକ୍ସଟ ବାର୍ଥଡେରେ ରିଲିଜ୍ ହେବ?
ନା, ବର୍ଥଡେ ନାହିଁ, ଏଇଟା ଆମର ରଜ ପ୍ଲାନିଂ ଅଛି। ସେବେଠୁ ଆମର ରଜ ପ୍ଲାନିଂ ଥିଲା, ରଜରେ ରିଲିଜ୍ କରିବାର। ଆମର ଜୁନ୍ 14ରେ ହିଁ ଡିଷ୍ଟ୍ରିବ୍ୟୁସନରେ ଫାଇନାଲ୍ ହେଇଛି ଯେ ଜୁନ୍ 14ରେ ହିଁ ଆମେ ରିଲିଜ୍ କରିବୁ।
ମାନେ ଗଜପତିରେ ବାବୁସାନ ପୁରା ସିକ୍ସ ପ୍ୟାକ୍ ଲୁକ୍ରେ ନଜର ଆସିବ?
ହଁ, ଆକ୍ସନ୍ ମୁଭି ଏଇଟା। ସିକ୍ସ ପ୍ୟାକ୍ କଲେ ହିଁ ତ ସବୁ ରେଡ଼ି ହେଇକି ଚାଲିବ ନା। ୟା ଦେହରେ ଛଅଟା ଗୀତ, ଆମର ପାଞ୍ଚଟା ଗୀତ ଅଛି ଆଉ ପାଞ୍ଚଟା ଆକ୍ସନ୍ ଅଛି।
ଦମନ ସିନେମାରେ ହିରୋଇନ୍ ନାହାନ୍ତି, କିନ୍ତୁ ତଥାପି ସିନେମାରେ ଦୁଇ ତିନି ଜଣ ନାଉନ୍ ଆର୍ଟିଷ୍ଟଙ୍କୁ ଛାଡ଼ିଦେଲା ପରେ ଆଉ ସମସ୍ତେ ସେ ଲୋକାଲିଟିରୁ ବେସ୍ କରିଛନ୍ତି। ୟାପରେ ବି ସିନେମା ଏତେ ହିଟ୍ ହେଉଛି, ଗଜପତିରେ ହିରୋଇନ୍ ଆପଣ କାହାକୁ ନେଉଛନ୍ତି?
ନା, ଆମର ଦୁଇଟି ହିରୋଇନ୍ ଅଛନ୍ତି ସେଥିରେ। ହିରୋଇନ୍ ତ ଫାଇନାଲ୍ ହେଇନି, ସେଇଟା ଆମର ଟିମ୍ ବସିକି ଡିସାଇଡ଼୍ କରିବେ। ବାବୁସାନ ଡାଇରେକ୍ଟର ବସିକି ସବୁ ଡିସାଇଡ଼୍ କରିବେ କାହାକୁ ନେବେ। ବଟ୍ ଆମର ଦମନଟା କ'ଣ କି, ଦମନ ହିରୋଇନ୍ ତ ସେଇଟା ଗୋଟେ ଅଲଗା ଟାଇପ୍ର ମୁଭି। ସେଇଟା ହିରୋଇନ୍ର କିଛି ମାନେ ରିକ୍ୱାରମେଣ୍ଟ ନାହିଁ ଏ ସିନେମାରେ। ଆମ ସିନେମାରେ ଦୁଇଟି ହିରୋଇନ୍ ଅଛନ୍ତି। ବହୁତ ଶୀଘ୍ର ଫାଇନାଲ୍ ହେଇଗଲାଣି, ଖାଲି ଅଫିସିଆଲି ଡିକ୍ଲେୟାର ହେବ। ବାବୁସାନଙ୍କର ଯେହେତୁ ଦେହ ଖରାପ ଥିଲା, ସେଥିପାଇଁ କିଛି ଅଫିସିଆଲି ଡିକ୍ଲେୟାର ହେଇନି। ବହୁତ ଶୀଘ୍ର ଆମେ ଜାନୁଆରୀରେ ତା'ର ସବୁ ଷ୍ଟାରକାଷ୍ଟ ସହିତ, ଆମର ସ୍କ୍ରିପ୍ଟ ସରିଗଲାଣି, ମ୍ୟୁଜିକ୍ ବି ପ୍ରାୟ ଶେଷ ପର୍ଯ୍ୟାୟରେ, ଆମେ ଡିକ୍ଲେୟାର କରିକି ନ୍ୟୁ ଇୟର୍ରେ ସୁଟିଂ ଷ୍ଟାର୍ଟ ଆମର ନ୍ୟୁ ଇୟର୍ରେ କରିବା ପାଇଁ ପ୍ଲାନିଂ କରୁଛୁ, ଜାନୁଆରୀରେ।